ଗାଇଜ, ଆପଣ ଦେଖିପାରୁଥିବେ, ମୁଁ ସନ୍ତିଆକୁ ଏବେ ପଠେଇଛି ଲୋକଙ୍କ ମଝିରେ ଭିଡ଼ିଓ କରିବା ପାଇଁ। ସେଥିପାଇଁ କ'ଣ କହୁଛି, ଘରୁ ବାହାରନ୍ତୁ, ଭିଡ଼ିଓ କ୍ୟାମେରା ଉଠାନ୍ତୁ ଆଉ ଭିଡ଼ିଓ ବନାନ୍ତୁ, ହେଲା? ଟେନସନ୍ କିଛି ନେବାର ନାହିଁ। ଦେଖ ଭାଇ, ଭାଇ ଜିତୁ ଭାଇ ଆମର। ଆଉ ଦେଖିଲ ଭାଇ, ଲୋକ ଏମିତି ମାନେ ଭିଡ଼ିଓ କରୁଛନ୍ତି, ଲୋକ ଆସି ଏମିତି ହାଇ କହିବେ, କିଏ ତ ଆସିବ ଆପଣ ଚ୍ୟାନେଲ ସବସ୍କ୍ରାଇବର ମାଗିବ, ଇଏ କରିବ, ମାନେ କଣ୍ଟେଣ୍ଟକୁ କଣ୍ଟେଣ୍ଟ ବନିଲା, ୱିଥ୍ ସବସ୍କ୍ରାଇବର ବନିଲା, ଭିଡ଼ିଓ ବି ହେଇଗଲା। ଗାଇଜ, ଫ୍ରେଣ୍ଡସ୍, ଆଜି ଫାଇନାଲି ଆମେ ଗୋଟେ ଯିମୁ ଗାଁ ପାଖରେ ଗୋଟେ ଜାଗାକୁ ବ୍ଲଗ୍ କରିବାକୁ। ତ ଫାଇନାଲି ମୁଁ ବହୁତ ସାରା ଭିଡ଼ିଓ କରିଛି, କିନ୍ତୁ ଗାଁ ପାଖରେ କି ପପୁଲେସନ୍ ଏରିଆରେ ମୁଁ କେବେ କରିନି। ତ ଫାଇନାଲି ଆଜି ମୋ ଡର ଛଡ଼େଇବି ଆଉ ଲୋକଙ୍କ ଆଗରେ ମୁଁ ଭିଡ଼ିଓ କରିକି ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୋ ପାଖରେ କ'ଣ ଅଛି, ମାନେ ଡ୍ୟୁକ୍ ଅଛି। ଆଜି ଡ୍ୟୁକ୍ ନେଇକି ଯିବୁ ଆଉ ଲୋକମାନଙ୍କର ଏକ୍ସପ୍ରେସନ୍ ବି ଦେଖିବୁ କେମିତି କ'ଣ ରହୁଛି, ଆଉ ଲୋକଙ୍କ ମଝିରେ ବି ସେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ ଆଉ ମସ୍ତି ହେବାର ଅଛି। ଆଉ ଫ୍ରେଣ୍ଡସ୍, ଲୋକଙ୍କ ଆଗରେ ବି ଆପଣମାନେ କେମିତି ଭିଡ଼ିଓ ବନେଇ ପାରିବେ, ଟୋଟାଲ୍ ଡିଟେଲ୍ସ ଡେଡିକେଟେଡ୍ ସହ ଏଇ ଭିଡ଼ିଓ ଟୋଟାଲ୍ ବତେଇବି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ୟାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଇଏ ବି ଡରୁଛି ମାନେ ଭିଡ଼ିଓ କରିବା ପାଇଁ ଲୋକଙ୍କ ଆଗରେ। ଆଜି ଇଏ ବି କରିବ, ମୁଁ ତାକୁ ଆଜି ବି ବତେଇବି ଆଉ କେମିତି କ'ଣ ଭିଡ଼ିଓ ହେଉଛି ଟୋଟାଲ୍ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମ ସାଙ୍ଗମାନେ। ତ ୟା ପାଖରେ ଏକ୍ସଟ୍ରିମ୍ ୱିଥ୍ ଆମର ଇଆଡ଼େ ଡ୍ୟୁକୁ, ଆଉ ଲୋକମାନଙ୍କର ଏକ୍ସପ୍ରେସନ୍ କେମିତି କ'ଣ ରହୁଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ବିନା କିଛି ଡେରି କରନ୍ତୁ, ଚାଲ ଯିବା ଫଙ୍କସନ୍କୁ ଆଉ ଏନ୍ଜୟ କରିବା। ତ ଚାଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ତ ଗାଡ଼ିରେ ବାହାରି ସାରିଲୁଣି। ଆଉ ଦେଖିପାରୁଥିବେ, ମୋର କିନ୍ତୁ ଆକ୍ଚୁଆଲି ଗାଡ଼ି ନୁହେଁ ହେଲା, ମାନେ ସାଙ୍ଗ ଗାଡ଼ିରେ ମୁଁ ମଜା କରୁଛି। ତ ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଭାବିଥିଲୁ କେତେ ଲୋକ ରିଆକ୍ସନ୍ କ'ଣ ହବ, ଆଉ କିନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିବେ ସେପଟେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଚାଲିଛି, ସବୁ ମୁହଁ ସେ ସମସ୍ତଙ୍କର ସେପଟେ। ଆମକୁ କିଏ ଦେଖୁଛି ଗାଇଜ? ନାଇଁ, କେହି ଦେଖିବା ପାଇଁ ନାହାନ୍ତି। ଆଉ ସେଥିପାଇଁ ତ ଚାଲନ୍ତୁ ଫ୍ରେଣ୍ଡସ୍, ପବ୍ଲିକ୍ ପ୍ଲେସ୍ରେ କେମିତି ଭିଡ଼ିଓ କରନ୍ତି ମୁଁ ବତେଇବି। ଆଉ ଯିବା ଦେଖିବା ଲୋକଙ୍କର ରିଆକ୍ସନ୍ କେମିତି ରହୁଛି। ଆଉ ମୁଁ ପବ୍ଲିକ୍ ପ୍ଲେସ୍ରେ ଏବେ ଭିଡ଼ିଓ ବନେଇବା ନେଇ ଯିବି। ଦେଖିବୁ, ସେ ଯାହାକୁ ଦେଖିବୁ ସେ ଦେଖିବୁ କ୍ୟାମେରା ବନେଇବ ହେଲା, ଯିଏ ଦେଖିବ ସେ ଦେଖିବ କ୍ୟାମେରା ବନେଇବ ହେଲା, ଏତିକି ହିଁ ମୁଁ କହିବାର ଅଛି।
अभी मजा आएगा ना।
ଗାଇସ୍, ଚାଲ। ଜାଣିପାରିଲି ତ ସେଥିପାଇଁ ମୁଁ ଆଉ ଥରେ କହିଦେଲି କି ମୋ ସାଙ୍ଗ ଇଏ ଦେଇଛି ମୋତେ ଆଇସ୍କ୍ରିମ୍। ଆଉ ପ୍ରଥମ ଥର ଏଇଟା ଦେଇଛି ମୋତେ, ପ୍ରଥମ ଥର ଏମାନଙ୍କୁ ସେ ଦେଇଛି। ରେଡ଼ି ତ? ରେଡ଼ି ତ? ରେଡ଼ି। ତ ବର୍ତ୍ତମାନ ଫ୍ରେଣ୍ଡ, ପ୍ରସାଦ ସେବନ ଏପଟେ ହେଉଛି, ମାନେ ଭୋଜି ପ୍ରୋଗ୍ରାମ ହେଇଛି, ତାକୁ ବି ଆମେ ଦେଖିବା କେମିତି କ'ଣ ହେଉଛି। ଆଉ ଲୋକଙ୍କ ମଧ୍ୟରେ ଦେଖନ୍ତୁ, ମୁଁ ଭିଡ଼ିଓ କରିବି, ଆପଣ ଘରୁ ବାହାରିଲେ ହିଁ କଣ୍ଟେଣ୍ଟ ମିଳିବ। ଗାଇଜ, ଆଗେ ଆମେ ଖାଇଦେବୁ, ପଛରେ ଆମେ ଡାନ୍ସ ଦେଖିବୁ ହେଲା। ଭାଇ, ଦେଖିବେ ତ କେତେ ଲୋକ। ଲା, ଲା, ଆଗେ ଗାଇଜ ଆମେ ଖାଇବା ଦେଖିବୁ କୋଉଠି ଖାଇବା ହଉଛି ହେଲା, କ'ଣ କ'ଣ ଖାଇବା ବି ହେଇଛି ଦେଖିବା। ଏଇଟା ଖାଇବାନି। ଇଏ ଖାଲି ଖାଇବା ପାଇଁ ଆସି ଆଗେ ହେଲା ଖାଇଦଉଛି, ତାପରେ ମାନେ ଆଉ ଥରେ ପୁଣି ଡବଲ ବିଲ୍ ପକେଇବ। ଆଉ ସେ କ୍ୟାମେରାକୁ ଡରୁନି ନା? କଣ ପାଇଁ ଡରିବୁ? ଭିଡ଼ିଓ ତ ହଉଛି। ଗାଇସ୍, ସିଏ ବି କହୁଛି କ୍ୟାମେରାକୁ ଡରୁନଥିଲା। କ୍ୟାମେରା କେହି ଡରିବେନି ୟାର। ତମେ ଥରେ ବାହାରକୁ ଆସିକି ଦେଖ, କଣ୍ଟେଣ୍ଟ ସବୁ ମିଳିଯିବ ବାହାରେ ହେଲା। ଘରୁ ନ ବାହାରିଲା ପର୍ଯ୍ୟନ୍ତ କଣ୍ଟେଣ୍ଟ ଆମକୁ ମିଳିବନି। ଇଆଡ଼େ ଦେଖ, ଏପଟେ କଣ୍ଟେଣ୍ଟ, ସେପଟେ କଣ୍ଟେଣ୍ଟ, ଲୋକ ଗାଇସ୍ କଣ୍ଟେଣ୍ଟ ଦେଇଦେବେ। ମୋର ଗୋଟେ ସ୍ୱାର୍ଥପର ସାଙ୍ଗ ଦେଖିବା, ମାନେ ଆମ ସାଙ୍ଗରେ ଆସିଲେ ଆପଣ ଫାଷ୍ଟରୁ ଲାଷ୍ଟ ଦେଖେଇଛି, କିନ୍ତୁ ସେ ବର୍ତ୍ତମାନ ଆସିକି ଖାଇଦେଲାଣି, ମାନେ ଆମକୁ କହୁନି। ଏ ଦେଖନ୍ତୁ, ଏଇ ସେ ସ୍ୱାର୍ଥପର। ଆଜି ଆମର ଇଏ ଗୋଟେ ସ୍ୱାର୍ଥପର ସାଙ୍ଗ, ଯେତେବେଳେ କି ଆମ ସାଙ୍ଗରେ ଆସିଲା, କିନ୍ତୁ ଇଏ ଆଗେ ଖାଇସାରିଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ।
ତୁମ ମାନଙ୍କ ପାଇଁ ୱେଟ୍ କରି, ତୁମେ ତ ଗାଁରେ ମେନ୍ କଥା ଅଛ ଭାଇ, ମତେ ବାହାରକୁ ଯିବାର ଅଛି ରେ ଭାଇ।
ଆରେ ଯିବାର ତ ଜଣେଇବାର ଥିଲା ନା ନାଇଁ, ନା ମୁଁ ଖାଇଦଉଛି ଘରକୁ ଯିବି କି ବାହାରକୁ ଯିବାର ଅଛି। ଏଇ ଆମକୁ କିଛି ଜଣେଇବାର ନାହିଁ, ସେ ଖାଇଦେବି ପୁରା ଫ୍ରେଶ। ଆମେ ଗିରି ଗିରି ବୁଲୁଛୁ ଏମିତି କ୍ୟାମେରା ଧରି ଗିରି ଗିରି। ଆଉ ଫ୍ରେଣ୍ଡ, ସେ ରିଲାକ୍ସ ହେଇ ଖାଇଦେଉ, କାହିଁକିନା ସେ ନୟାଗଡ଼ ମାନେ ରାୟଗଡ଼ ଯିବାର ଅଛି। ଆଉ ଆମର ତ କିଛି କାମ ନାହିଁ, ଆମେ ଏମିତି ଭାଇ ବ୍ଲଗ୍ ବନଉଛୁ ସୋସିଆଲ ମାନେ ଲୋକଙ୍କ ମଝିରେ। ଚାଲ ଦେଖିବା, ସେ ଫଙ୍କସନ୍ ବି ସରିବା ପରେ ହେଲାଣି, କିନ୍ତୁ ଭାଇ ସେ ଆମେ ଫଙ୍କସନ୍ ନ ଦେଖିକି ଆମେ ଖାଲି ଗିରି ଗିରି ବୁଲୁଛୁ ଲୋକଙ୍କ ମଝିରେ।
ଏଥିରେ ହେଲା ଆପଣମାନଙ୍କୁ ଏକ୍ସପିରିଏନ୍ସ ମିଳିବା ପାଇଁ ମୁଁ ଏଇନା ଟ୍ରାଏ କରୁଛି ହେଲା। ମୁଁ କେବେ ଲୋକଙ୍କ ମଝିରେ ଭିଡ଼ିଓ କରିନି, କରିଛି ପୁରୁଣା ଭିଡ଼ିଓ ଦେଖିବେ, କିନ୍ତୁ ଏତେ କିଛି ମୁଁ ଲୋକଙ୍କ ସାମ୍ନାରେ କହିନି ଯୋଉଟାକି ମୁଁ ଏଇ ଭିଡ଼ିଓରେ କହିଛି।
ଆମେ ତା ପଛେ ପଛେ ବୁଲୁଛୁ।
ଆଉ ଗାଇସ୍, ଏବେ ୟାକୁ କହିବି, ସେ ଯିବ ଏଇନା ଲୋକଙ୍କ ମଝିରେ, ମୁଁ ଯେମିତି ଧରିକି ବୁଲୁଛି ସିଏ ବି କରିବ। ଆଉ ଫ୍ରେଣ୍ଡ ତାର କରିବୁନି? କରିବୁନି? ଭାଇ, ସେ ଡରୁଛି ହେଲା, ମାନେ ମୁଁ ଡରୁନି, ସିଏ ଡରୁଛି। କରିବୁ କରିବୁ। ଗାଇଜ୍, ଆପଣ ଦେଖିପାରୁଥିବେ ମୁଁ ସନ୍ତିଆକୁ ଏବେ ପଠେଇଛି ଲୋକଙ୍କ ମଝିରେ ଭିଡ଼ିଓ କରିବା ପାଇଁ। ସେତିଆ କ'ଣ କରୁଛି ଗାଇଜ୍, ସେ ଦେଖ ଯାଉଛି ଏଇଟା। ଆଉ ଟିକେ ଭିତରକୁ ଯା। ଭାଇ, ସେ ଡରୁଛି, ଭିତରକୁ ପଠେଇଛି ହେଲା। ଦେଖିବା କ'ଣ କରୁଛି।
ଫ୍ରେଣ୍ଡସ୍ ମାନେ, ଆଉ ମୁଁ ତ ଲୋକ ମଝିରେ ଭିଡ଼ିଓ ଜମା କରିନଥିଲି କେଉଁଦିନ। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଛି। ଆଉ ଆମର ଏଠି ଗୋଟେ ଫଙ୍କସନ୍ ହେଉଛି, ଆମ ଗାଁ ପାଖରେ ଗୋଟେ ଫଙ୍କସନ୍ ହେଉଛି, ଆଉ ସେଇଥିପାଇଁ ଆସିଛି ଲୋକ ମଝିରେ। ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଗୋଟେ କରୁଛି। ଆପଣଙ୍କୁ ଦେଖାଉଛି କେମିତି କ'ଣ ଭିଡ଼ିଓ ହେଇଛି।
ଏତେ ଲୋକ ଥିଲେ, ଯାଉ ଭାଇ ମୋର କରିକି ଆସିଲା। ଭାଇ, ଗାଇସ୍, କରିକି ଆସିଲା, କରିକି ଆସିଲୁ ନା? ଗାଇସ୍, କେମିତି ଲାଗୁଛି? ଡର ଲାଗୁଛି ନା? ମୋର ଝାଳ ବାହାରି ପଡୁଛି।
ଖରାଟା ପଡୁଛି। ଫାର୍ଷ୍ଟ ଟାଇମ୍ ଲୋକ ମଝିରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା କରିଛି।
କେମିତି ଲାଗୁଛି କହ?
ଖୁସି ଲାଗୁଛି।
ମୋ କହିବା କଥା କି ଡରିବାର ନାହିଁ ହେଲା, ଲୋକମାନେ ତାଙ୍କ ତାଙ୍କ କାମରେ ବିଜି ଅଛି। ତ ଗାଇଜ୍, ଆପଣ ଦେଖିଥିବେ, ସିଏ ଯେତେବେଳେ କହୁଥିଲା ତାକୁ କିଏ ଅନେଇଛି, କିଛି କହିଛି କି? କିଛି ବି କହିନି। କାହିଁକି ନା ସମସ୍ତେ ନା ନିଜ ନିଜ ମାନେ ନିଜ ନିଜ କାମରେ ସମସ୍ତେ ବିଜି ହେଲା। କେହି ମାନେ ଚାହୁଁନାହାନ୍ତି ମାନେ କିଏ କ'ଣ କରୁଛି ସେଟା କିଏ ଦେଖିବ? ନିଜ ନିଜ କାମରେ ସବୁ ବିଜି ଅଛନ୍ତି ହେଲା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ ଡରିବାର ନାହିଁ। ଯଦି ଘରୁ ବାହାରନ୍ତୁ, ଭିଡ଼ିଓ କ୍ୟାମେରା ଉଠାନ୍ତୁ ଆଉ ଭିଡ଼ିଓ ବନାନ୍ତୁ ହେଲା, ଟେନସନ୍ କିଛି ନେବାର ନାହିଁ। ଦେଖ ଭାଇ, ଭାଇ ତ ଭାଇ ଆମର। ଆଉ ଦେଖିଲ ଭାଇ, ଲୋକ ଏମିତି ମାନେ ଭିଡ଼ିଓ କରୁଛନ୍ତି, ଲୋକ ଆସି ଏମିତି ହାଇ କହିବେ, କିଏ ତ ଆସିବ ଆପଣ ଚ୍ୟାନେଲ୍ ସବସ୍କ୍ରାଇବର ମାଗିବ, ଇଏ କରିବ, ମାନେ କଣ୍ଟେଣ୍ଟକୁ କଣ୍ଟେଣ୍ଟ ବନିଲା, ୱିଥ୍ ସବସ୍କ୍ରାଇବର ବନିଲା, ଭିଡ଼ିଓ ବି ହେଇଗଲା ଗାଇସ୍। ବାସ୍ ଏତିକି ହିଁ ମୁଁ କହିବାର ଥିଲା। ଆଉ ଚାଲନ୍ତୁ, ଡରନ୍ତୁନି, ଲୋକଙ୍କ ମଝିରେ ସେ ଭିଡ଼ିଓ କରନ୍ତୁ, ଏନ୍ଜୟ କରନ୍ତୁ ଆଉ କ୍ୟାମେରା ଉଠାନ୍ତୁ ଭାଇ। ଯେତେବେଳେ କ୍ୟାମେରା, ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି, ମାନେ କ୍ୟାମେରା ନ ଉଠେଇଲେ ଆପଣମାନେ କିଛି କରିବେ। ଆଜିକାଲି ଯିଏ ପଇସା ଇନକମ୍ କରୁଛି ନା, କେବଳ ହାଲୋ ଗାଇସ୍ କହିଲା ମାନେ ହିଁ ପଇସା ଇନକମ୍ କରୁଛି, ଆଉ ଅଲଗା କେହି ଇନକମ୍ କରୁନାହାନ୍ତି ହେଲା। ସେତିକି ହିଁ ମୁଁ କହିବି, ଲୋକଙ୍କ ମଝିରେ ଆପଣ ଭିଡ଼ିଓ କରନ୍ତୁ, ଡରନ୍ତୁନି ହେଲା। କ୍ୟାମେରା ଉଠେଇଲେ ହିଁ ସବୁ କିଛି ହେଇପାରିବ। ଆଉ ଫ୍ରେଣ୍ଡ, ଇଏ ବି ଆମର ଭିଡ଼ିଓ କଲା, ଡରିଲାନି। ଆଜି ସେ ଭାବୁଛି ନା ମୁଁ କରିଛି ଠିକ୍, ତାକୁ ମୁଁ ଜବରଦସ୍ତି କରିଥିଲି ବୋଲି ସେ ଆଜି କରିପାରିଲା ଆଉ ଭିଡ଼ିଓ ବି କଲା। ଆଉ ଫ୍ରେଣ୍ଡ, ମୁଁ କରୁଛି, ଆପଣମାନେ ବି କରନ୍ତୁ, ଆଗକୁ ବଢ଼ିବ। ଆଉ ଫ୍ରେଣ୍ଡସ୍, ବାସ୍ ଏତିକି କହିବି। ତ ଯେହେତୁ 4ଟା ଖଣ୍ଡେ ହେଲେ ମୋର କାମ ଅଛି, ଆଉ ଆହୁରି କିଛି ନେବାର ଥିଲା କ୍ଲିପ୍, କିନ୍ତୁ ନେଇ ହେବନି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ସେଥିପାଇଁ କନଫିଡେଣ୍ଟର ସହ ଯଦି କାମ କରିବାକୁ ଚାହୁଁଛ ୟୁଟ୍ୟୁବରେ, ତ ଗାଇସ୍, ୟୁଟ୍ୟୁବ୍ ଓପନ୍ କର, କ୍ୟାମେରା ଓପନ୍ କର, ଭିଡ଼ିଓ ବନାଅ, ବାସ୍ ଏତିକି ମୁଁ କହିବି, ଟେନସନ୍ କିଛି ନେବାର ନାହିଁ। ଆଉ ଗାଇସ୍, ଚାଲ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଗାଇସ୍, ଆପଣଙ୍କ ଲାଇଫ୍ରେ ମୋଟିଭେସନ୍ ଆଣିବା ଦାୟିତ୍ୱ ମୋର ହେଲା। ମୁଁ ମୋଟିଭେସନ୍ ଆଣି ଭିଡ଼ିଓ ବନେଇବ, ଏନ୍ଜୟ କରିବ, କିଛି ଟେନସନ୍ ନେବାର ନାହିଁ ହେଲା, ବାସ୍।